ଉଲ୍ଲାସର ସହ ସମ୍ପନ୍ନ ହେଲା ଦିବ୍ୟାଙ୍ଗ ବିବାହ ଉତ୍ସବ। ବେଶ ଖୁସିରେ ନାଚି ଉଠିଛନ୍ତି ସମସ୍ତେ। ବରଗଡ଼ ଜିଲ୍ଲା ବନ୍ଧପାଲି ଗ୍ରାମର ଚଞ୍ଚଳା ମାଝୀ ଏବଂ ସମ୍ବଲପୁର ଜିଲ୍ଲା ଗମ୍ଭାରୀପଙ୍କ ଗ୍ରାମର ଶାନ୍ତନୁ ମଟାରୀ ଉଭୟ ଜନ୍ମରୁ ଦିବ୍ୟାଙ୍ଗ। ସେମାନେ ଭଲ ଭାବରେ କଥାବାର୍ତ୍ତା ଏବଂ ଚଲାବୁଲା କରିପାରନ୍ତି ନାହିଁ। ଉଭୟ ଦୁଇ ଜଣ ପରସ୍ପରକୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ଏହି ଅବସରରେ ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନ ପକ୍ଷରୁ ବରଗଡ଼ ଟାଉନ ଥାନା ପରିସରରେ ରହିଥିବା ଶିବ ମନ୍ଦିରରେ ସେମାନଙ୍କ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଯାଇଛି। ବିବାହରେ ନଥିଲା ଯାନି ଯୌତୁକର ସ୍ଥାନ। ରୀତିନୀତି ଅନୁସାରେ ପଣ୍ଡିତ ସେମାନଙ୍କର ବିବାହ ସମ୍ପନ୍ନ କରିଥିଲେ। ସୁଭାଷ ଅଗ୍ରୱାଲ ସସ୍ତ୍ରୀକ କନ୍ୟାଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ବିବାହରେ ଉପସ୍ଥିତ ରହି ନବ ଦମ୍ପତିଙ୍କୁ ଆଶୀର୍ବାଦ ଏବଂ ଉପହାର ପ୍ରଦାନ କରିଥିଲେ। ପରସ୍ପରକୁ ଜୀବନସାଥୀ ଭାବେ ପାଇ ନବଦମ୍ପତି ସେମାନଙ୍କ ଖୁସି ବ୍ୟକ୍ତ କରିଥିଲେ। ସେହିପରି ଭଗବାନଙ୍କ କୃପା ଥିଲେ ଏଭଳି କନ୍ୟାଦାନ କରିବା ପାଇଁ ସୌଭାଗ୍ୟ ମିଳେ ବୋଲି କନ୍ୟାଦାନ କରିଥିବା ସୁଭାଷ ଅଗ୍ରୱାଲ କହିଛନ୍ତି। ପାୱାର ଅଫ୍ ଦିବ୍ୟାଙ୍ଗ ଆଗରୁ ମଧ୍ୟ ଏଭଳି ବିବାହ କରିଛି ଏବଂ ଆଗକୁ ମଧ୍ୟ ଏହି ଧାରା ବଜାୟ ରଖିବ ବୋଲି ଅନୁଷ୍ଠାନ ପ୍ରତିଷ୍ଠାତା ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ କହିଛନ୍ତି। Bureau report, BTV Odia.
ଆଜି ଆମର ଗୋଟେ ବହୁତ ବଡ଼ ସୁଯୋଗ ଆମେ ପାଇଛୁ। ଆମର ଗୋଟେ ଦିବ୍ୟାଙ୍ଗ ଝିଅ ବନପାଲିର ଚଞ୍ଚଲା ମାଝୀ ଆଉ ଗମ୍ଭାରୀପଙ୍କର ବରପିଲା ଆମର ଶାନ୍ତନୁ ମଟାରୀ, ତାଙ୍କୁ ଗୋଟେ ବିବାହ ସୂତ୍ରରେ ବାନ୍ଧବା ଲାଗି ଆମକୁ ଗୋଟେ ବହୁତ ବଡ଼ ସୁଯୋଗଟା ପାଇଛୁ ଆମେ। ଆଉ ଆମର ପାୱାର ଅଫ ଦିବ୍ୟାଙ୍ଗଟା ଗୋଟେ ଜିଲ୍ଲା ଅନୁଷ୍ଠାନ। ଆମର 12ଟା ବ୍ଲକରେ 12ଟା ଦିବ୍ୟାଙ୍ଗ ସଂଘ ସାଙ୍ଗେ ଆମର ଅନୁବନ୍ଧ ଅଛି, ସବୁ ଆମେ ଯୋଡ଼ି ଅଛୁ ଆମ ସାଙ୍ଗେ। ଆରୁ ଅନେକଟା କାର୍ଯ୍ୟକ୍ରମ ପାୱାର ଅଫ ଦିବ୍ୟାଙ୍ଗ, ଏଇ ଦିବ୍ୟାଙ୍ଗ ମାନଙ୍କର କଲ୍ୟାଣ ଆଉ ଉତ୍ଥାନ ଲାଗି ଆଉ ତାଙ୍କର ସଶକ୍ତିକରଣ ଲାଗି ଆମେ କରୁଛୁ। ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ଯେଉଁମାନେ କି ଟ୍ରେନିଂ ନେଇଛନ୍, କିଛି ବ୍ୟବସାୟ ଜାଣିଛନ୍, ତାଙ୍କୁ ବ୍ୟବସାୟିକ ଉପକରଣ ଦେଇକିରି ତାଙ୍କୁ ଆମେ ସ୍ୱ ଉପାର୍ଜନ କରିବା ଲାଗି ଆମେ ତାଙ୍କୁ ସହଯୋଗ କରୁଛୁ। ଆର୍ ଏଇ ବିବାହ କରବାଟା ଏଇଟା ଆଉ ଗୋଟେ ଆମର ମୁଖ୍ୟ କାର୍ଯ୍ୟକ୍ରମ ହେ। ଗତ ବର୍ଷ ବି ଆମେ ଗୋଟେ ଦିବ୍ୟାଙ୍ଗ ଭାଇର ଆମର ଭଗବାନ ହରପାଲ, ତାଙ୍କ ବିବାହ କରେଇଥିଲୁ। ଏଥର ଏଇଟା ଆଉ ଗୋଟେ ଆମକୁ ସୁଯୋଗ ମିଳିଛି। ଏଇ ବିବାହକେ ଠିକ କରିଛନ୍ ଆମର ଦିବ୍ୟାଙ୍ଗ ଗୋଟେ ଭାଇ ଜଗନ୍ନାଥ କୋଟ ପାଇକମାଲର, ଆଉ ତାଙ୍କର ମାଧ୍ୟମରେ ଏଇ ସୁଯୋଗଟା ପାୱାର ଦିବ୍ୟାଙ୍ଗ ପାଇଲା ଆଜି ଗୋଟେ ଦିବ୍ୟାଙ୍ଗ ଯୋଡ଼ିର ଦିବ୍ୟ ବିବାହ ସମାରୋହ କରବାର ଲାଗି। ଆରୁ ମୁଇଁ ଆମର ମିଡିଆ ଭାଇମାନଙ୍କୁ ଅନୁରୋଧ କରିମି ଯେ ଆମର ବରଗଡ଼ ଜିଲ୍ଲାରେ କେନ୍ସି ବି ଯଦି ଏନ୍ତା ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ବିହା ହେବା ଉପଯୁକ୍ତ ଥିବେ, ଆମକୁ ଯୋଗାଯୋଗ କଲେ ଆମେ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ ଏଇ ଏନ୍ତା କାର୍ଯ୍ୟକ୍ରମ ସମ୍ପନ୍ନ କରିପାରିବୁ। ଆଜି ମନ୍ଦିର ପରିସରରେ ଯେଟା ହଉଛି, ଏଟା ଭଗବାନଙ୍କର ଇଚ୍ଛା ହେ। ଆରୁ ବରଗଡ଼ର ଯେତେ ଗଣ୍ୟମାନ୍ୟ ବ୍ୟକ୍ତି ସମସ୍ତେ ସ୍ୱତଃପ୍ରବୃତ୍ତ ଯୋଡ଼ି ହଉଛନ୍। ଆମେ ଯାହାକି ନାଇଁ ବି କହି, ସେମାନେ ବି ଆସିକି ଯୋଡ଼ି ହଉଛନ୍। ଆଉ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ, ଯେନ୍ମାନେ ବରକନ୍ୟା, ତାଙ୍କୁ ଉପହାର ଦେଇକି ଯାଉଛନ୍। ଏଇଟା ବହୁତ ବଡ଼ ଖୁସିର କଥା ମନେ।
ମୁଁ ବାଲାଜୀ ବିଭୁରଞ୍ଜନ ତରାସିଆ, ବରଗଡ଼ ଜିଲ୍ଲା ସମାଜର ଜିଲ୍ଲା ପ୍ରତିନିଧି। ଆଉ ବର୍ତ୍ତମାନ ମୁଁ ଗୋଟେ ବାହାଘରକୁ ଏଠି ସାକ୍ଷୀ ହେବାର ଲାଗି ଆଇଥିଲି ଯେ ଏଇ ବିହାଟା ମୁଁ ତ ଜୀବନରେ ବହୁତ ବାହାଘର ଅନୁଭବ କରିଛି, ସାକ୍ଷୀ ରହିଛି, କିନ୍ତୁ ଏଇ ବାହାଘରଟା ମୋତେ ବହୁତ ନିଆରା ଅନୁଭୂତି ଦେଲା ଯେ ଆମେ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ଗୋଟେ ଦୋରିରେ ବାନ୍ଧିବାର ଗୋଟେ ପ୍ରୟାସ ହେଇଛି ପାୱାର ଅଫ ଦିବ୍ୟାଙ୍ଗ ବରଗଡ଼ ତରଫରୁ। ଉଭୟ ପୁଅ ଏବଂ ଝିଅ ଦୁଇ ଜଣ ଯାକ ଶାରୀରିକ ଭାବରେ ଟିକେ ଅକ୍ଷମ ଅଛନ୍ତି, ଯେଉଁଙ୍କ ଭିନ୍ନକ୍ଷମ ବୋଲୁ, କିନ୍ତୁ ସେମାନଙ୍କର ଯେହେତୁ ସବୁ ପ୍ରକାର ତାଙ୍କର କ୍ୱାଲିଟି ଅଛି ଜୀବନ ଧାରଣ କରିବାର, ବଞ୍ଚିବାର ଏବଂ ସମାଜରେ ପ୍ରତିଷ୍ଠିତ ହେବାର, ତ ଦୁଇ ଜଣ ଯାକ ବର୍ତ୍ତମାନ ଯଦିଓ ସେମାନେ ଦିବ୍ୟାଙ୍ଗ, ସମାଜରେ ସେମାନେ ପରିତ୍ୟକ୍ତ ନୁହନ୍ତି, ସମାଜରେ ସେମାନେ ଅଲୋଡ଼ା ନୁହନ୍ତି କି ସମାଜରେ ସେମାନେ ବାଛନ୍ଦ ବି ନୁହନ୍ତି। ସେମାନେ ତାଙ୍କର ନୂଆ ସଂସାର କରିବା ପାଇଁ ଆଜି ଶପଥ ନେଉଛନ୍ତି। ବା ବଟକେଶ୍ୱରଙ୍କର ମନ୍ଦିରରେ ଏ ଦି ଜଣ ପୁଅ ଝିଅଙ୍କର ଯୋଉ ବିବାହ ହଉଛି, ନିହାତି ଭାବରେ ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେବ ଯେ ସମାଜରେ ବର୍ତ୍ତମାନ କେହି ଅଛୁଆଁ ନୁହେଁ, କେହି ଅବହେଳିତ ନୁହେଁ, କେହି ଅଲୋଡ଼ା ନୁହେଁ। ଆଉ ଯୋଉ ଆୟୋଜକ ବନ୍ଧୁମାନେ ଏଇ କାମ କରିଛନ୍ତି, ସେ ଦିଟା ଦିବ୍ୟ ଆତ୍ମାକୁ ଗୋଟେ ସୂତ୍ରରେ ବାନ୍ଧିବାର ଯୋଉ ପ୍ରୟାସ କରିଛନ୍ତି, ନିହାତି ଭାବରେ ଏଇଟା ଗୋଟେ ଭଗବାନଙ୍କର ବହୁତ ବଡ କୃପା ନହେଲେ ଏପରି କାମ କରିବାର ସୁଯୋଗ ମିଳେ ନାହିଁ। ଓ ଆମେ ଯେଉଁମାନଙ୍କୁ ଦିବ୍ୟାଙ୍ଗ ବୋଲି କହୁଛୁ, ସେମାନେ ପ୍ରକୃତି ଭଗବାନଙ୍କର ବିଶେଷ କଳା ନେଇକିରି ଅବତାର ହେଇଥାନ୍ତି, ତାକୁ ଦିବ୍ୟାଙ୍ଗ କୁହାଯାଏ। ଆଉ ଏଇ ଯୋଉ ପୁଅ ଝିଅଙ୍କର ବାହାଘର ହଉଛି, ଆଗାମୀ ଦିନରେ ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀ ନିହାତି ଭାବରେ ପ୍ରେରିତ ହେବେ, ଉତ୍ସାହିତ ହେବେ ଯେ ଆମେ କେହି କୌଣସି ପ୍ରକାର ସମାଜରେ ଅଲୋଡ଼ା ନୁହଁ। ଆମେ ଆମର ବଞ୍ଚିବାର ଅଧିକାର ଅଛି, ସୁଖ ଜୀବନଯାପନ କରିବାର ଅଧିକାର ଅଛି, ଏପରିକି ବୈବାହିକ ଜୀବନରେ ସୁଖ ସଂସାର କରିବାର ମଧ୍ୟ ଆମର ଅଧିକାର ଅଛି। ଏ ଆଶା ଦେବ। ଏବଂ ଆଜି ଏଇ ପ୍ରକାର ଗୋଟେ ବିହାଘରରେ ମୁଁ ନିଜେ ଏଠି ଉପସ୍ଥିତ ରହି ଏବଂ ଏ ବିବାହରେ ସାକ୍ଷୀ ରହି ମୁଁ ଭାରି ଖୁସି ଅନୁଭବ କରୁଛି ଯେ ସମାଜରେ ଏଇ ପ୍ରକାର ପ୍ରୟାସ ଆହୁରି ବଢୁ, ଏ ପ୍ରକାର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର କୌଣସି ପ୍ରକାର ଅଭାବ ନ ରହୁ, ଅସୁବିଧା ନ ରହୁ ଏବଂ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।